ଜୟ ଜଗନ୍ନାଥ। ମୁଁ ରାଖୀ ସ୍ୱାଗତ କରୁଛି ଗୁଲୁ ମୁଁ ଓଡ଼ିଆ ରାକ୍ଷୀକୁ। ତ ଫ୍ରେଣ୍ଡସ୍, ଆଜି କେମିତି ଅଛନ୍ତି ଆପଣମାନେ? ବହୁତ ଭଲରେ ଅଛନ୍ତି ନା? ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜି ତ ହେଲା ଗୁରୁବାର। ମୋର ବି ବହୁତ ଇଚ୍ଛା ଥିଲା ଯେ ମୁଁ ଆପଣଙ୍କ ସହିତ ଶାଢ଼ୀ କଲେକ୍ସନ୍ ସେୟାର କରିବି ବୋଲି, କିନ୍ତୁ ମେଞ୍ଚେ ଶାଢ଼ୀ ଗୋଟେ ଭ୍ଲଗ୍ରେ ସେଇଟା ସେୟାର କରିବା ସମ୍ଭବ ହେଉନି, ପସିବଲ୍ ନୁହଁ। ସେଥିପାଇଁକି ମୁଁ ପାଟ ଶାଢ଼ୀର ଆଜି କଲେକ୍ସନ୍ ଆଣିଛି। ତ ଆଉ କେବେ ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ ଆଣିବି। ଆଉ ମୁଁ ପାଟ ଶାଢ଼ୀ କେଉଁଠୁ ମ୍ୟାକ୍ସିମମ୍ କେଉଁଠୁ କିଣେ ଆଉ କେଉଁଥିରୁ ସବୁ କିଣିଥିଲି, ମୁଁ ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଜିର ଶାଢ଼ୀର କଲେକ୍ସନ୍, ପାଟ ଶାଢ଼ୀ କଲେକ୍ସନ୍। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ଭିଡ଼ିଓଟି ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆପଣଙ୍କର ସୁନ୍ଦର ମତାମତ ଦେବେ। କେଉଁ ଶାଢ଼ୀଟା ଭଲ ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଗୋଟେ ସ୍ତ୍ରୀ ଗୋଟେ ବହୁତ ଗୋଟେ ଶାଢ଼ୀ ପିନ୍ଧିଲେ ନିଶ୍ଚୟ ସୁନ୍ଦର ଦେଖାଯାଏ। ମୋର ତ ମାନେ ଶାଢ଼ୀ ପ୍ରତି। ଆଉ ଡେରି କରିବାନି, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବାହାଘର ପରେ, ମ୍ୟାରେଜ୍ ପରେ ଏଇଟା ମୋର ପ୍ରଥମ ପାଟ ଶାଢ଼ୀ। ଏଇଟା ତ ସେତେବେଳେ ବହୁତ ହିଁ ଚାଲୁଥିଲା। ପୁରା ଅରେଞ୍ଜ କଲର୍ ଆଉ ରେଡ଼୍ କଲର୍ ବର୍ଡ଼ର ଅଛି। ମୁଁ ଆକୁ ଖୋଲିକି ଆପଣଙ୍କୁ ଦେଖନ୍ତୁ, ସେଥିରେ ଫ୍ୟାନ୍ସି କାମ ବି ହେଇଛି। ମୁଁ ଯେତେବେଳେ ଦଶହରାକୁ ଆମ ଘରକୁ ଯାଇଥିଲି, କୁମାର ପୂର୍ଣ୍ଣିମାକୁ, ଏଠୁ ତ ଗୋଟେ ହେଇଥିଲା, ସେଠି ବି ବାବା ବି ଗୋଟେ କରିଥିଲେ। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଶାଢ଼ୀ, ପୁରା ଅରେଞ୍ଜ କଲର୍, ଅରେଞ୍ଜ କଲର୍ରେ ରେଡ୍ ପାଢ଼ୀ ଅଛି। ହଁ, ଏଇଟା କିଣିଥିଲି ତାରିଣୀ ବସ୍ତ୍ରାଳୟ ଯେଉଁ ଭୁବନେଶ୍ୱର। ମୁଁ ମ୍ୟାକ୍ସିମମ୍ ସେଠୁ ଶାଢ଼ୀ କିଣେ, କାହିଁକିନା ସେଠି ବହୁତ ହିଁ ଶାଢ଼ୀ ମାନେ ରେଟ୍ରେ ବି ମିଳେ, ବହୁତ ପ୍ରକାରର ମିଳେ। ତ ମୁଁ ଏଇଟା କିଣିଥିଲି 3700 ନା 4500 ପଡ଼ିଥିଲା ଏଇଟା। ଫାର୍ଷ୍ଟ ଟାଇମ୍ କିଣିଥିଲି ମ୍ୟାରେଜ୍ ପରେ, ମୋର ମ୍ୟାରେଜ୍ ପରର ଫାର୍ଷ୍ଟ ଶାଢ଼ୀ ଏଇଟା। ଦେଖନ୍ତୁ, ଏଇଟା ଗୋଟେ ପାଟ ଶାଢ଼ୀ, ପୁରା ପିଙ୍କ କଲର୍, ରାନୀ କଲର୍ ଯେଉଁ କହନ୍ତି, ଆଉ ତା ସହିତ ବ୍ଲୁ କଲର୍, ଗୋଲ୍ଡେନ୍ କଲର୍ର ବର୍ଡ଼ର ଅଛି। ମୁଁ ଏଇଟା ମୋ ସାନ ଭାଇଙ୍କର ମ୍ୟାରେଜ୍ ଆର ବର୍ଷ ହେଇଥିଲା, ମୁଁ ତାଙ୍କ ବାହାରକୁ ଏଇ ପାଟ ଶାଢ଼ୀଟା କରିଥିଲି। ଏଇଟା ବି ସେଇ 4500 ପଡ଼ିଥିଲା। ଖୋଲିକି ଦେଖେଇ ଦେଉଛି। ତା ଆଞ୍ଚଲ ବି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ଆଉ ପାଟ ଶାଢ଼ୀ ତ ବହୁତ ଭଲ ଲାଗେ, କିନ୍ତୁ ଓଜନ ଟିକେ କିନ୍ତୁ ରୁହେ। ଦେଖନ୍ତୁ, କେମିତି ଲାଗୁଛି କହିବେ। ତାପରେ ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ପାଟ ଶାଢ଼ୀ। ଏଇଟା କିନ୍ତୁ କମ୍ ରେଞ୍ଜର, ଟିକେ ଖୋଲିକି ଦେଖେଇ ଦଉଛି। ଏଇଟା ଟିକେ 2000 ଅଛି। ଏଇଟା ବି ଗୋଟେ ମୋ ମାଉସୀଙ୍କ ପୁଅଙ୍କ ବାହାଘର ପାଇଁ ଏଇଟା କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ବଟର ଗ୍ରୀନ୍ କଲରଟା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆଉ ଗୋଟେ ଶାଢ଼ୀ। ଏଇଟା କିନ୍ତୁ ବହୁତ ହିଁ ହାଲକା, ପାଟ କାମ ହେଇଛି, ମାନେ ଦେଖାଯାଉଛି ପାଟ ଭଳି, ଟିକେ ଫ୍ୟାନ୍ସି ରହୁଛି, କିନ୍ତୁ ବହୁତ ହିଁ ହାଲକା। ଏଇଟା ଆର ବର୍ଷ ସାବିତ୍ରୀ ଘରଠୁ ଆସିଥିଲା। ମୁଁ ଏଇଟା ଶ୍ରୀ ଦୁର୍ଗାରୁ ଆଣିଥିଲି। ଏଇଟା ବି ଖୋଲିକି ଦେଖେଇ ଦଉଛି। ଦେଖନ୍ତୁ, ତା ଆଞ୍ଚଲଟା ବି, ଏଇଟା ବି ସଫ୍ଟ କଲର୍ ଅଛି, ତ ତା ଆଞ୍ଚଲଟା ବ୍ଲୁ କଲର୍ର ଅଛି। ମୋତେ ଏଇ ଶାଢ଼ୀଟା ବହୁତ ହିଁ ବଢ଼ିଆ ଲାଗେ। ଆଉ ଆ ପ୍ରାଇସ୍ ଥିଲା 1200 ଟଙ୍କା। ମୁଁ ଶ୍ରୀ ଦୁର୍ଗାର। ଏଇଟା ଗୋଟେ ଫ୍ରେଣ୍ଡସ୍ ଦେଖୁଛି, ଗୋଟେ ଏମିତି ସେମ୍ କଲର୍ର ଏଇଟା ଗୋଟେ ଆଉ ଏଇଟା ଗୋଟେ ସେମ୍ କଲର୍ ଦେଖାଯାଉଛି, କିନ୍ତୁ ଏଇଟା ଟିକେ କମ୍ ରେଞ୍ଜର ଅଛି। ତ ଏଇଟା କିନ୍ତୁ 3500 ପଡ଼ିଥିଲା। ଗୋଟେ ଦିଅରଙ୍କ ବାହାରକୁ ଏଇଠି ହିଁ ହେଇଥିଲା ଏଇଟା। ଠିକ ଅଛି, ଦେଖନ୍ତୁ କାମ ବି କେତେ ସୁନ୍ଦର କାମ ବି ହେଇଛି। ସେଇଟା 1500 ପଡ଼ିଥିଲା, କିନ୍ତୁ ଟିକେ କମ୍ କାମ ଅଛି, ୱେଟ୍ ବି କମ୍ ଅଛି। ଏଇଟା କିନ୍ତୁ ୱେଟ୍ ଟିକେ ଅଧିକା ଅଛି, ରେଞ୍ଜ ବି ଟିକେ ଅଧିକା ଅଛି। ଏଇଟା ବି ଆଣିଥିଲି ମୟୂରୀ। ମୟୂରୀ ଆପଣମାନେ ଜାଣିଥିବେ ଭୁବନେଶ୍ୱରରେ, ସେଟା ବି ବହୁତ ଭଲ ଶାଢ଼ୀ କଲେକ୍ସନ୍ ଅଛି। ତ ମୁଁ ଏଇଟା ଆଣିଥିଲି। ଏଇଟା 3500 ଆସିଥିଲା, 3300 ନେଇଥିଲା। ଗୋଟେ ଦିଅରଙ୍କ ବାହାରକୁ ଆଣିଥିଲି। ତା ଏଇଟା ସେଇ ଗ୍ରୀନ୍ କଲର୍ ଆଉ ତା ଆଞ୍ଚଲଟା ରେଡ଼୍ କଲର୍, ରେଡ଼୍ରେ ଗୋଲ୍ଡେନ୍ ଆଉ ଗୋଟେ ଗୋଟେ ଷ୍ଟୋନ୍ କାମ ହେଇଛି। ଦେଖେଇ ଦଉଛି ପୁରା ଭଲ କି।
ଏଇ କାମ ଗୁଡ଼ାକ ବି ବହୁତ ହିଁ ମସ୍ତ ଲାଗୁଛି ପୁରା, ଦେଖନ୍ତୁ। ଆଉ ଦେହରେ ବି ପକେଇକି ଦେଖେଇ ଦେଉଛି କେମିତି ଦେଖାଯାଉଛି। ଆଉ ତ ବହୁତ ହିଁ ବଢ଼ିଆ ଲାଗେ ଏ ଶାଢ଼ୀ ଗୁଡ଼ାକ ସବୁ ପିନ୍ଧିବା ପାଇଁ। ଆଉ ତା ସାଙ୍ଗେ ମ୍ୟାଚିଂ କରିକି ଚୁଡ଼ି ଗୁଡ଼ାକ ବି ଅଛି, ଯୁଆଡ଼େ ବି ଯାଏ ପିନ୍ଧି। ଏଇଟା ଗୋଟେ ପାଟ ଶାଢ଼ୀ, ଯେଉଁଟାକି ଅଷ୍ଟମୀକି ମମି ଆସିଥିଲେ ତ ଝିଅ ପାଇଁ ନେଇକି ମୁଁ ଘରକୁ ଅଷ୍ଟମୀକି ମୁଁ ଯାଇଥିଲେ, ମମି ହେରିକା ଆସିଥିଲେ, ମୁଁ ଏଇଟା ଦେଖେଇଥିଲି। ସେ ଝିଅର ଡ୍ରେସ୍ ହେରିକା ଆଣିଥିଲେ, ପୁଅର ବି ଆଣିଥିଲେ, ତ ମୋ ପାଇଁ ବି ଗୋଟେ ପାଟ ଶାଢ଼ୀ ଆଣିଦେଇଥିଲେ। ଏଇଟା ବି ସେଇ ତାରିଣୀରୁ ଆସିଥିଲା। ଏଇଟା ବି ସେମିତି ଅଛି, ବ୍ଲୁ କଲର୍ ମାନେ ଗ୍ରୀନ୍ କଲର୍ ଟିକେ ଅଛି, ଲାଇଟ୍ ଗ୍ରୀନ୍। ଆଉ ତାର ଆଞ୍ଚଲଟା ବି ଏଇଠି। ମୁଁ ଏଇଟା ବିଲକୁଲ ବି ପିନ୍ଧିନି, ବ୍ଲୁ କଲର୍ର ଅଛି। ଏଇଟା ଇଏ ଗୋଟେ, ଏଇଟା ବି ସେମିତି ବହୁତ ହାଲକା, କିନ୍ତୁ ଆର ପ୍ରାଇସ୍ ସେଇ 2000 ଥିଲା। ମୋତେ ବହୁତ ଗ୍ରୀନ୍ କଲର୍ ବି ବହୁତ ଭଲ ଲାଗେ ପିନ୍ଧିବା ପାଇଁ। ତ ଭାବିଲି ଏଗୁଡ଼ା ସବୁ ଆପଣଙ୍କ ସହିତ ସେୟାର କରିଦେବି। ଆଉ ଦୁଇଟା କିନ୍ତୁ ରହିଯାଇଛି ଘରଠି, ମୁଁ ସେ ଦୁଇଟା ଆଣିନି। ତ ପୁରା ଦେଖନ୍ତୁ, ସେଥିପାଇଁ ଠିଆ ହେଇଗଲା, ଏଇଟା ଭଲ କି ଦେଖାଯାଉନଥିଲା। ଗ୍ରୀନ୍ କଲର୍ ତ କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ତ ଶାଢ଼ୀ ଯାଉଛି ଭାଙ୍ଗିକି ରଖିଦେବି। ଯଦି ନ ଭାଙ୍ଗିବି ଏଇନାକେ ପୁଣି ବହୁତ କାମ ଲାଗିବ, ଖାଇବାକୁ ବି ବଢ଼ା ବଢ଼ି ଏବେ କରିବି। ତ ମୁଁ ସବୁବେଳେ ଜରିରେ ରଖେ, ପଲିଥିନରେ ତାକୁ ଭାଙ୍ଗିକି ଆଲମିରାରେ ରଖେ, ଗଡ଼ରେଜରେ ରଖେ, କିନ୍ତୁ ଜରିରେ ରଖେ, ନହେଲେ ଧୂଳି ହେଇଯିବ। ମୁଁ ବହୁତ କେୟାରଫୁଲ୍ ହେଇକି ତାକୁ ରଖେ। ତ ସବୁ ଜରି ବି ଅଛି ଦେଖନ୍ତୁ, ସବୁ ପ୍ୟାକିଂ କରିକି ଆଗେ ଥୋଇଦେବି, ତାପରେ ମୁଁ ମୋର ଶାଢ଼ୀ କଲେକ୍ସନ୍ ଆଜି ଦେଖିଲେ, ପାଟ ଶାଢ଼ୀ କଲେକ୍ସନ୍। ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କୁ ମୋର ଫ୍ୟାନ୍ସି ଶାଢ଼ୀ କଲେକ୍ସନ୍ ଦେଖେଇବି, ନହେଲେ ଭିଡ଼ିଓଟି ବହୁତ ବଡ଼ ହେଇଯିବ। ତ ମୁଁ ପାର୍ଟ କରିଦେଇଥିଲି, ତାପରେ ବି ଅଧିକ ସମୟ ବି ଲାଗିବ ଘରେ ବି ଏମିତି। ଆପଣଙ୍କୁ ମୋ ଶାଢ଼ୀ କଲେକ୍ସନ୍ କେମିତି ଲାଗିଲା, ପାଟ ଶାଢ଼ୀ କଲେକ୍ସନ୍, ଆଉ କେଉଁଠୁ ତ କିଣିଥିଲି ମ୍ୟାକ୍ସିମମ୍ ଶାଢ଼ୀ ଆପଣମାନଙ୍କୁ ବି କହିଲି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ଆପଣମାନଙ୍କ ଭଲ ପାଇବା ଦେଲେ ମୁଁ ଆଗକୁ ହିଁ ବଢ଼ିପାରିବି। ତ ରହୁଛି। ଆଉ ଯେଉଁ ଶାଢ଼ୀଟା, ଯେଉଁ କଲର୍ଟା ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ କମେଣ୍ଟରେ କହିବେ। ଆଉ ମୁଁ କେଉଁ ଶାଢ଼ୀ କେଉଁଥିରେ କିଣିଥିଲି, କେତେବେଳେ କିଣିଥିଲି, କେଉଁଠୁ କିଣିଥିଲି, ସେଇଟା ବି ଆପଣଙ୍କ ସହିତ ସେୟାର କଲି ପାଟ ଶାଢ଼ୀ। ତ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କହିବେ। ରହୁଛି, ଜୟ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ।